ସେ କେବଳ ଦୌଡ଼ନ୍ତି ନାହିଁ, ପବନ ସହିତ କଥା ହୁଅନ୍ତି। ଆଉ ତାଙ୍କର ପାଦ ଟ୍ରାକ୍ରେ ପଡ଼ିଲେ ସତେ ଯେମିତି ଟ୍ରାକ୍ରେ ନିଆଁ ଲାଗିଯାଏ। ତାଙ୍କର ବେଗ ଆଉ ଗତି ଦେଖିଲେ ଆମେ ସମସ୍ତେ ଓଡ଼ିଶାବାସୀ ଗର୍ବ କରେ। ଯାଜପୁର ଜିଲ୍ଲା ଗୋପାଳପୁରରୁ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଲମ୍ବା ରାସ୍ତା, ସଫଳତା ଯାହାର ପରିଚୟ ଆଉ ସଂଘର୍ଷ ଯାହାର ସାଥୀ, ଓଡ଼ିଶାର ଦୌଡ଼ ରାଣୀ ଦୂତୀ ଚାନ୍ଦଙ୍କ ବିଷୟରେ ହିଁ ଆମେ ଆପଣଙ୍କୁ କହୁଛୁ। ପ୍ରକୃତରେ ବିଜୟ ଧାରାରେ ବା ଟ୍ରାକ୍ରେ କାହିଁକି ଲାଗିଗଲା ବ୍ରେକ୍, କେଉଁଠି ରହିଲା ଭୁଲ, କେଉଁଠି ରହିଲା ତ୍ରୁଟି? ଆଜି ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଭେଟିବା ଓଡ଼ିଶାର ଦୌଡ଼ ରାଣୀ ଦୂତୀ ଚାନ୍ଦଙ୍କୁ। ଖାଲି ପାଦ, ନା ଦୌଡ଼ିବା ପାଇଁ ଜୋତା, ନା ଟ୍ରାକ୍, ନା ଗୁରୁ, ସବୁ ନାଁ ନାଁରେ ଥିଲା ଦୂତୀ ଚାନ୍ଦଙ୍କ କ୍ୟାରିୟରରେ। ସଫଳତା, ସଂଘର୍ଷ ଓ ବିବାଦର ନାଁ ଥିଲେ ଦୂତୀ। ଓଡ଼ିଶାର ଦୌଡ଼ ରାଣୀ, ଭାରତୀୟ ଆଥଲେଟିକ୍ସ ଜଗତର ଏକ ବ୍ରାଣ୍ଡ। ଗରିବୀରୁ ସମଲିଙ୍ଗୀ ବିବାଦ ପର୍ଯ୍ୟନ୍ତ, କେତେବେଳେ ଜୀବନ ସାଥୀକୁ ନେଇ, କେତେବେଳେ ଭଉଣୀ ସରସ୍ୱତୀଙ୍କ ସହିତ ତ କେତେବେଳେ ଡୋପିଂକୁ ନେଇ ବିବାଦ। ହେଲେ ବିବାଦ ଆଉ ସମାଲୋଚନା କେବେ ବି ଦୋହଲାଇ ପାରିନି ଦୂତୀଙ୍କୁ। ଯାଜପୁରର ଗୋପାଳପୁରରୁ ରିଓ ଏବଂ ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଲମ୍ବା ରାସ୍ତା, ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ କାହାଣୀ। ହେଲେ ପିଲାଦିନରୁ ହିଁ ଲଢ଼ିବା ଶିଖିଥିଲେ ଦୂତୀ ଚାନ୍ଦ। 2007ରେ ମିଳେ ପ୍ରଥମ ଜାତୀୟ ସ୍ତରର ମେଡାଲ। 2012ରେ ପ୍ରଥମ ଥର 100 ମିଟର ରେସ୍ରେ ଜାତୀୟ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ଜିତନ୍ତି ଦୂତୀ। ବାସ୍, ତାପରେ ଗୋଟିଏ ପରେ ଗୋଟିଏ ସଫଳତା, ଉପଲବ୍ଧି। 2013 ଏସିଆନ୍ ଚାମ୍ପିୟନସିପ୍ରେ ସେ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2014ରେ କମନୱେଲ୍ଥ ଗେମ୍ସ ପୂର୍ବରୁ ଝଟକା ଲାଗେ, ଯେତେବେଳେ ତାଙ୍କ ଉପରେ ବ୍ୟାନ୍ ଲାଗିଯାଏ। 2015ରେ ବିଶ୍ୱ ଆଥଲେଟିକ୍ ଫେଡେରେସନ ବିରୋଧରେ ମାମଲା ଲଢ଼ି ଜିତନ୍ତି ଦୂତୀ ଏବଂ ଟ୍ରାକ୍କୁ ଫେରନ୍ତି। 2016 ସାଉଥ୍ ଏସିଆନ୍ ଗେମ୍ସରେ 100 ମିଟରରେ ରୌପ୍ୟ ଏବଂ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2017 ଏସିଆନ୍ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ମିଳେ ଦୂତୀଙ୍କୁ। 2018 ମସିହାରେ ଏସିଆନ୍ ଗେମ୍ସ ଜାକର୍ତ୍ତାରେ ଜିତିଥିଲେ 100 ମିଟର ଏବଂ 200 ମିଟରର ରୌପ୍ୟ ପଦକ। 2019 ଦୋହା ଏସିଆନ୍ ଚାମ୍ପିୟନସିପ୍ରେ ପୁଣି ବ୍ରୋଞ୍ଜ ପଦକ ଜିତନ୍ତି। ସେଇ 2019ରେ ଦୂତୀ ବିଶ୍ୱ ରେକର୍ଡ କରନ୍ତି, ଯେତେବେଳେ ସେ ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଆନ୍ତି। 2019ରେ ମୋନାଲିସାଙ୍କ ସହିତ ତାଙ୍କ ସମ୍ପର୍କ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ହେଲେ କେବେ ବି ହାର ମାନିନଥିବା ଦୂତୀ ଚାନ୍ଦ ଆଜି ବି ଲଢ଼ୁଛନ୍ତି। ଏବେ ତାଙ୍କ ଉପରେ 4 ବର୍ଷର ବାସନ୍ଦାଦେଶ, ଯାହା 2027 ମସିହାରେ ସରିବ। ଆଉ ପୁଣି ଥରେ ଟ୍ରାକ୍କୁ ଫେରିବେ ବୋଲି ଆଶା ରଖିଛନ୍ତି ସେ। ସହଜରେ ହାର ମାନୁନଥିବା ସେହି ଆଥଲେଟ୍ର କେଉଁଠି ରହିଲା ଭୁଲ? କାହିଁକି ଦକ୍ଷତା ଏବଂ ସାମର୍ଥ୍ୟ ସତ୍ତ୍ୱେ ଆଗକୁ ବଢ଼ିପାରିଲାନି ତାଙ୍କ ବିଜୟ ଧାରା? ଆଜି ଭେଟିବା ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଦୂତୀ ଚାନ୍ଦଙ୍କୁ। ତ ଆଜି ଆମେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଦୂତୀ ଚାନ୍ଦକୁ ନିମନ୍ତ୍ରଣ କରିଛୁ ଏବଂ ଦୂତୀ ଚାନ୍ଦ ମଧ୍ୟ ଆମ ସହିତ ଆସି ପହଞ୍ଚିଲେଣି। ପ୍ରଥମତଃ ଜାଣିବାକୁ ଚାହିଁବି, ଦୂତୀ ଚାନ୍ଦ, ଏତେ ଦିନ ପରେ ଆମେ ଭେଟୁଛେ, କେମିତି ଅଛନ୍ତି?
ଭଲ ଅଛି ଏବେ।
ସବୁ ଠିକ୍ଠାକ୍ ଚାଲିଛି ଏବେ?
ହଁ, ଚାଲିଛି ସେମିତି ଆଉ।
ଆଚ୍ଛା, ଏବେ ଦୌଡ଼ ପ୍ରାକ୍ଟିସ୍?
ପ୍ରାକ୍ଟିସ୍ ତ ରେଗୁଲାର ଚାଲିଛି ମୋର, କାରଣ ଗୋଟେ ସ୍ପୋର୍ଟସ୍ ପର୍ସନ ହିସାବରେ ତ ମୋର ଯେହେତୁ ଟ୍ରେନିଂଟା କଣ୍ଟିନ୍ୟୁ ରହିବ। ଆଉ ଏତିକି ଫରକ, ଆଗରୁ କମ୍ପିଟିସନ୍ ଫିଜିକ୍ସର ଟ୍ରେନିଂ ନେଉଥିଲି, ଏବେ ଖାଲି ଜଷ୍ଟ ବଡି ଫିଟନେସ୍ ପାଇଁ ଟ୍ରେନିଂ ନେଉଛି। ଆଉ ଯେହେତୁ ମୋର ବ୍ୟାନ୍ ଲାଗିଛି, ମୁଁ ଖେଳିପାରୁନି କମ୍ପିଟିସନ୍, ତ ସେଥିପାଇଁ କେବଳ ଖାଲି ୱାର୍କଆଉଟ୍ କରୁଛି ଫିଟନେସ୍ ପାଇଁ।
ଦିଦି, ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାନ୍ ହେଇଗଲା କି, ପ୍ରାୟ 4 ବର୍ଷ?
ମୋତେ ତ ଯାହା ଫିଲ୍ ହେଉଛି, ଭାରତରେ ବୋଧେ ପ୍ରଥମ ମୁଁ ଯିଏକି ମୋତେ 4 ବର୍ଷର ବାସନ୍ଦାଦେଶ ଦିଆଯାଇଛି।
କାହିଁକି?
ଏଗୁଡ଼ା ସବୁ ଆକ୍ଚୁଆଲି ଭିତରେ ଟିକେ ପଲିଟିକ୍ସ ଥାଏ। ଏହା ପୂର୍ବରୁ ଅନେକ ଆଥଲେଟ୍ମାନଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, ତାଙ୍କୁ କୋହଳ ବି ମଧ୍ୟ କରାଯାଇଛି। ଆପଣ ଜାଣିଥିବେ, ଧନଲକ୍ଷ୍ମୀ ହେଲେ କି ଆମର ହେମା ଦାସ ହେଲେ, ସିମି ହେଲେ, ଅନେକ ଆଥଲେଟ୍ ମାନେ ଅଛନ୍ତି ଯେଉଁମାନେ ଡୋପ୍ର ସାମ୍ନା କରିଛନ୍ତି ଆଉ ତାଙ୍କୁ 2 ବର୍ଷ 3 ବର୍ଷର ବ୍ୟାନ୍ ଦିଆଯାଇଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟ କୋହଳ ମଧ୍ୟ କରାଯାଇଥିଲା। କିନ୍ତୁ ମୋ କ୍ଷେତ୍ରରେ ସେଇଟା ହେଇପାରିଲାନି, ସେଥିପାଇଁ ଯାହାଦ୍ୱାରା ମୁଁ ତାକୁ ସାମ୍ନା କରୁଛି ବ୍ୟାନ୍କୁ। ଆଉ ସେଥିପାଇଁ କୌଣସି ପ୍ରକାର କମ୍ପିଟିସନ୍
ବ୍ୟାନ୍ ପରେ କ'ଣ ଆପଣ ପୁଣି ଥରେ ଟ୍ରାକ୍କୁ ଆସିବା ପାଇଁ ଚିନ୍ତା କଲେଣି?
ଆଉ ନିଶ୍ଚିତ ଭାବେ, ଯେହେତୁ ଖେଳ ମୋ କ୍ୟାରିୟର, ଆଉ କ୍ୟାରିୟର ଉପରେ ମୁଁ ସବୁବେଳେ ଫୋକସ୍ କରେ। ଆଉ ଯେଉଁ ବ୍ୟାନ୍ ତ ଲାଗିଛି, ମୁଁ କୌଣସି ପ୍ରକାର କମ୍ପିଟିସନ୍ ଲଢ଼ି ପାରୁନାହିଁ, କିନ୍ତୁ ଆଶା ଅଛି ପୁଣି ଯେଉଁ ମୋର ବ୍ୟାନ୍ ଯେହେତୁ ନେକ୍ସଟ ଇୟରକୁ ସରିଯିବ, ତ ସରିଲା ପରେ ପୁଣି ଟ୍ରାକ୍କୁ ଫେରିବି। କିନ୍ତୁ ଏତିକି ଫରକ, ପୂର୍ବରୁ ଯେଉଁ ସଫଳତା ମୁଁ ପାଉଥିଲି, ଯେଉଁ ଟାଇମିଂ ଦେଉଥିଲି, ବର୍ତ୍ତମାନ ସେଇଟା କରିପାରିବି ନାହିଁ ସନ୍ଦେହ। କାହିଁକିନା ଯେହେତୁ ସେ ସମୟରେ ମୋ ବ୍ୟାଚମେଟ୍ର ପିଲାମାନେ, ଫାଇଟରମାନଙ୍କ ସହିତ ମୁଁ ଦୌଡ଼ୁଥିଲି, ତାଙ୍କର ସବୁ ଜାଣିଥିଲି ମୁଁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନୂଆ ଖେଳାଳିମାନେ ଆସିଲେଣି, ସେମାନଙ୍କର ସ୍ପିଡ଼ କେତେ, ଷ୍ଟାମିନା କେତେ, ଏଣ୍ଡୁରାନ୍ସ କେତେ, ମୁଁ ଏତେ ନଲେଜ ମୋ ପାଖରେ ନାହିଁ। ସେମାନଙ୍କ ସହିତ ମୋତେ କମ୍ପିଟ୍ କରିବା ପାଇଁ ହେଲେ ମୋତେ ନିହାତି ଗୋଟେ ବର୍ଷ ଲାଗିବ ତାଙ୍କର ଏକ୍ସପିରିଏନ୍ସ ନେବା ପାଇଁ।
ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କ ଉପରେ ବ୍ୟକ୍ତିଗତ ମାନେ ଆକ୍ରୋଶ ରଖିକିରି ଏମିତି ଏକ ନିଷ୍ପତ୍ତି ନିଆଯାଇଛି ବୋଲି?
ଏଇଥିପାଇଁ ଲାଗୁଛି, ଆପଣ ଜାଣିଥିବେ 2014ରେ ମଧ୍ୟ ସେମିତି ବ୍ୟକ୍ତିଗତ ଆକ୍ରୋଶରେ ମୋତେ ହାଇପରଜମ୍ପ କେସ୍ରେ ଫସାଯାଇଥିଲା, ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଇଥିଲା ସେ ସମୟରେ। କିନ୍ତୁ ପରବର୍ତ୍ତୀ ସମୟ ମୁଁ ଯେତେବେଳେ କୋର୍ଟରେ କେସ୍ ଅପିଲ୍ କଲି, ସେ ସମୟରେ ମୁଁ ଡିଗ୍ରୀ ପାଇଲି କି ମୋର ଯେଉଁ ଟେଷ୍ଟ ହେଇଥିଲା ସେଟା ହାଇପର ଜମ୍ପ ଟେଷ୍ଟ ହେଇଥିଲା, କୌଣସି ପ୍ରକାର ଜେଣ୍ଡର ଟେଷ୍ଟ ହେଇନଥିଲା। କିନ୍ତୁ ମୋର ଜେଣ୍ଡର ଟେଷ୍ଟ କରିକି ମୋତେ ବଦନାମ କରିକି ମୋତେ ବସେଇ ଦେଇଥିଲେ। ତ ଏ କ୍ଷେତ୍ରରେ ମୋତେ ସେମିତି ହେଇଛି, ଆପଣ ଦେଖୁଥିବେ 2016 ପରଠୁ ମୁଁ ଅନେକ ଜାଗାରେ ମେଡ଼ାଲ ମାରିଛି, ଏସିଆ ଲେବୁଲ୍ ହେଉ ବା ଆମ ସାଉଥ୍ ଏସିଆ ଲେବୁଲ୍ ହେଉ ବା ୱାର୍ଲଡ଼ ଲେବୁଲ୍ ହେଉ, ଅଲମ୍ପିକ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟ ଖେଳିଛି, ଭାରତର ପ୍ରଥମ ମହିଳା ହିସାବରେ ଗୋଲ୍ଡ ମେଡ଼ାଲ ୟୁନିଭର୍ସିଟି ଜିତିଛି। ତ ସବୁବେଳେ ଯେତେବେଳେ ମୁଁ ସଫଳତା ପାଇଲି, କିଛି କିଛି ଲୋକ ମୋ ଉପରେ ଈର୍ଷାପରାୟଣ ହେଲେ, ଜଳିଲେ।
କି ଈର୍ଷାପରାୟଣ ହେଲେ?
ଅନେକ କ୍ରୀଡ଼ାବିତ ଅଛନ୍ତି, ଅନେକ କୋଚେସ୍ ମାନେ ଅଛନ୍ତି, ସେମାନେ ସବୁବେଳେ ଈର୍ଷାପରାୟଣ ହେଲେ। ଆଉ ସବୁବେଳେ
ସେମାନଙ୍କ ଈର୍ଷାପରାୟଣ ହେଲେ ଆପଣଙ୍କୁ ଏତେ ଦିନ ପର୍ଯ୍ୟନ୍ତ ବ୍ୟାନ୍ ଲଗେଇ ଦିଆଯାଇପାରିବ? ତାଙ୍କର ଏତେ ପ୍ରଭାବ ଅଛି?
ହଁ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ମୋ ଖେଳରେ ଯାହାର ମୁଁ ରେକର୍ଡ଼ ବ୍ରେକ୍ କରିଥିଲି, ରଚିତା ମିସ୍ତ୍ରୀଙ୍କର, ଆପଣ ଦେଖିବେ ସେ ଓପନଲି ପେପରରେ କହିଥିଲେ କି ତାକୁ ଲାଇଫ୍ ଟାଇମ୍ ମୁଁ ଖେଳେଇ ଦେବିନି ବୋଲିକି। କିନ୍ତୁ ମୋର ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ କେସ୍ ଲଢ଼ିକି ପୁଣି ତାକୁ ଫେରିଥିଲି।
ତାମାନେ ରଚିତା ମିସ୍ତ୍ରୀଙ୍କର ମାନେ ଆପଣଙ୍କ କ୍ୟାରିୟରରେ ଗୋଟେ ବଡ଼ ପ୍ରଭାବ ରହିଲା ଖରାପ ହେବାରେ?
ନାଇଁ, ଶୁଣନ୍ତୁ, ମାନେ ଖାଲି ଶୁଣନ୍ତୁ, ନାଇଁ, ରଚିତା ମିସ୍ତ୍ରୀଙ୍କର ବର୍ତ୍ତମାନ କଥା ମୁଁ କହୁନି, ସେଇ ସମୟ କଥା 2016 ମସିହା କହୁଛି, ଯେତେବେଳେ ମୁଁ କେସ୍ ଲଢ଼ୁଥିଲି ହାଇପର ଜମ୍ପ କେସ୍କୁ। ତ ସେଇଭଳି ବହୁତ ବଡ଼ ବଡ଼ ସିନିୟର ଆଥଲେଟ୍ ଅଛନ୍ତି।
ମାନେ ସେମିତି ଆପଣଙ୍କ କ୍ୟାରିୟରରେ ଅନେକ ରଚିତା ମିସ୍ତ୍ରୀ ଆସିଛନ୍ତି?
ହଁ, ଅଛନ୍ତି, ବହୁତ ବଡ଼ ଆଥଲେଟ୍ ମାନେ।
ଏବେ ବି ଅଛନ୍ତି?
ହଁ, ଏବେ ବି ଅଛନ୍ତି। କାରଣ ସେମାନେ ଚାହୁଁଥିଲେ ମୁଁ କିନ୍ତୁ ଟ୍ରାକ୍କୁ ଦୂରେଇ ଯାଏ ବୋଲିକି। କାରଣ ମୁଁ ଟ୍ରାକ୍ରେ ସହିତ ରହିଲା ମାନେ ଅନେକ ପିଲା ଭୟ କରୁଥିଲେ ମୋତେ, କାରଣ ସଫଳତା ଯେହେତୁ ମୁଁ ସବୁବେଳେ ପାଉଥିଲି ନ୍ୟାସନାଲ୍ ଲେବୁଲ୍ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ। ତ କିଛି କିଛି କୋଚେସ୍ ମାନଙ୍କ ମଧ୍ୟରେ ସେଇ ରିଆକ୍ସନ୍ ମଧ୍ୟ ଆସୁଥିଲା କି ଆକୁ କେମିତି ହଟେଇଲେ ଆମେ ନୂଆ ପିଲାକୁ ଆମେ ଆଣିପାରିବୁ। ତ ଏଇସବୁ ବିଭିନ୍ନ କାରଣରୁ ମୋ କ୍ଷେତ୍ରରେ ସଫଳ, ନହେଲେ ଭାରତରେ କାହାକୁ ବି 4 ବର୍ଷର ବ୍ୟାନ୍ ଦିଆଯାଇନି। ମୋର ଯେଉଁ ଭୁଲ ହେଇଛି ବା ଯେଉଁ ଇସ୍ୟୁ ଆସିଛି, ଦୁଇଟା ତ ଇସ୍ୟୁ ସେମାନେ ବତେଇଛନ୍ତି। ଗୋଟେ ଇସ୍ୟୁ ହେଲା କି ମୋର ଯେଉଁ ମେଡ଼ିସିନ ନେଇଥିଲି ତାର ମାତ୍ରାଟା ଚେକ୍ କରିବାର ଥିଲା। ଦ୍ୱିତୀୟ ଥର ଦ୍ୱିତୀୟଟା ଦେଇଛନ୍ତି କି ତୁମେ ମେଲ୍ କରିବାର ଥିଲା, ଯେଉଁଟାକି ସେଇଟା ଅନନୋଇଂଲି ମୁଁ ହେଇପାରି ନାହିଁ।
ମାନେ ସେଇଟା ଆପଣଙ୍କର ଅଜ୍ଞତା, ଇଗ୍ନୋରାନ୍ସ।
ହଁ, ସେଇଟା ମୋର, କାହିଁକିନା ମୁଁ ବି ଜାଣିନଥିଲି କି ମାନେ କୌଣସି ମେଡ଼ିସିନ ନେବା ପୂର୍ବରୁ ମାନେ ମେଲ୍ କରିବାର ଥିବ।
ପ୍ରତ୍ୟେକ ତ ଆଥଲେଟ୍ ଏମିତି ଜାଣିବା କଥା ଯେ
ସେଇଟା ଆକ୍ଚୁଆଲି ଫେଡେରେସନଙ୍କର କାମ ହେଉଛି, ଯେଉଁ ଆଥଲେଟ୍ ମାନେ ନ୍ୟାସନାଲ୍ କ୍ୟାମ୍ପକୁ ସିଲେକ୍ଟ ହେଲେ ସେମାନଙ୍କୁ ଅବଗତ କରିବା କଥା ଡୋପିଂର କ'ଣ କ'ଣ ରୁଲ୍ ଅଛି, କ'ଣ କ'ଣ ମେଡ଼ିସିନ ନେଇପାରିବ, କ'ଣ କ'ଣ ନେଇପାରିବ ନାହିଁ। ତ ସେମାନେ ଅବଗତ କରିବାର ଅଛି। କିନ୍ତୁ ମୁଁ ଯେଉଁ ସମୟରେ ଖେଳୁଥିଲି ସେ ସମୟରେ ତ କିଛି ଏମିତି ଅବଗତ ନଥିଲା। ଖାଲି ମେଲ୍ ଆସୁଥିଲା କି ଆଜି ଡୋପିଂର ହ୍ୱେର୍ ଏବାଉଟ୍ ଫିଲ୍ଅପ୍ କର, ତୁମେ କେଉଁଠି ଅଛ, କ'ଣ କରୁଛ, ସେଇଟା ମୁଁ କଣ୍ଟିନ୍ୟୁ କରିଚାଲୁଥିଲି। ସେଇଟା ଆପଣ ଦେଖୁଥିବେ ମୁଁ
ନାଇଁ, କେବେ ଆପଣ ଆଶଙ୍କା କରୁନଥିଲେ ଯଦି ଏମିତି ଟିକେ ଅଧିକ ମାତ୍ରାରେ ମୁଁ ଔଷଧ ନେଇଯାଇପାରେ ବା ନେଇଯାଏ ତାହେଲେ ଏମିତି ଏକ ବିପଦ ସୃଷ୍ଟି ହେବ?
ସେଇଟା ଦେଖନ୍ତୁ, ତାପରେ ମୁଁ ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ମେଡ଼ିସିନ ମୁଁ ମୋର ବ୍ୟକ୍ତିଗତ ହିସାବରେ ଯଦି ନେଇଥାନ୍ତି ତାହେଲେ ମୁଁ ସର୍ଚ୍ଚ କରିଥାନ୍ତି କ'ଣ ହେଉଛି କ'ଣ ନାହିଁ। ଯେମିତି ଆପଣ ନିହାତି ଭାବେ ମୋତେ ଯିଏ ଫିଜିଓଥେରାପିଷ୍ଟ ଯିଏ ମୋତେ ସପ୍ରାଇଜ୍ କରିଥିଲେ, ମେଡ଼ିସିନ ଦେଇଥିଲେ, ତାଙ୍କୁ ହିଁ, କାହିଁକିନା ସେ ହିଁ ମୋତେ ମେଡ଼ିସିନଟା ଦେଇଥିଲେ।
ତ ସେଥିପାଇଁ କାହାକୁ ଆପଣ ଦୋଷ ଦିଅନ୍ତି?
ଆଉ ସେ କହିବାରୁ ମୁଁ
ତା ପଛରେ କିଛି ଷଡ଼ଯନ୍ତ୍ର, କନ୍ସପିରେସି ନଥିବ ତ?
ନିଶ୍ଚିତ ଭାବେ ଥିବ, ନଥିଲେ ମୋତେ ହଠାତ୍ ଦେଖନ୍ତୁ, ମୁଁ ଯେଉଁ ସମୟରେ କମନୱେଲ୍ଥ ଗେମ୍ ଖେଳିକି ଆସିଲି ଘରକୁ ଛୁଟିରେ, ନଭେମ୍ବର ମାସ ମନେ ଅଛି ମୋର, ନଭେମ୍ବର 28ରେ ମୋର ଭଉଣୀର ବାହାଘର ଥିଲା, ମୁଁ ଛୁଟି ନେଇକି ଆସିଥିଲି, ଘରେ ଥିଲି। ସେଇ ସମୟରେ ମୋର ଡୋପ୍ର ସାମ୍ପୁଲ୍ ନିଆଗଲା। ଯେଉଁଦିନ ମୁଁ, ମୋର ବି ମନେ ଅଛି, 10 ଦିନ ପୂର୍ବରୁ ମୁଁ ମେଡ଼ିସିନ ଖାଇଥିଲି ମୋର ଇଞ୍ଜୁରି ପାଇଁ। ଆଉ ତା ପୂର୍ବରୁ ମଧ୍ୟ ମୁଁ ଏମ୍ଆର୍ଆଇ ଟେଷ୍ଟ କରିଥିଲି କିଟ୍ ୟୁନିଭର୍ସିଟି, ଯେଉଁ ଆମର କିମ୍ସ ହସ୍ପିଟାଲ, ମୁଁ ଏମ୍ଆର୍ଆଇ କରିଥିଲି। ଡକ୍ଟର ସୁଦୀପ ଶତପଥୀ ଯିଏ, ସିଏ ମୋର ଏମ୍ଆର୍ଆଇ ଟେଷ୍ଟ ରିପୋର୍ଟ ଦେଖିଥିଲେ, ପ୍ରକୃତରେ ଇଞ୍ଜୁରି କ'ଣ ହେଇଛି କ'ଣ ନାହିଁ ସେ ମୋତେ କହିଥିଲେ, କ'ଣ କ'ଣ ମେଡ଼ିସିନ ଖାଇବ ବୋଲି ମୋତେ ଆଡ଼ଭାଇସ୍ ମଧ୍ୟ କରିଥିଲେ। ତ ନେବାର 10 ଦିନ ପରେ ଆସି ଡୋପ୍ର ସାମ୍ପୁଲ୍ ମୋ ପାଖକୁ ମୋର ଗଲା। ଆଉ ତାର ଠିକ୍ 20-25 ଦିନ ପରେ ମୋତେ ଆସିଲା କି ତୁମର ପଜିଟିଭ୍ ଫଲ୍ଟ ଅଛି ବୋଲିକି। ତ ତାପରେ ମୋର ବ୍ୟାନ୍ ଲାଗିଗଲା।
ଦୀତି, କେବେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରିଛନ୍ତି ଯେ ମୋର ଏଇ ଜାଗାରେ ଭୁଲ ଅଛି? ଆପଣ ତ ନିଶ୍ଚିତ ଭାବିଥିବେ, କେତେବେଳେ ତର୍ଜମା କରୁଥିବେ।
ନାଇଁ, ଖେଳ ଲାଇଫ୍ରେ ଯଦି ଦେଖି ମୋର କୌଣସି ପ୍ରକାର ସେମିତି ଭୁଲ ମୁଁ କେବେ କରିନି। ଆଉ ଯଦି ଭୁଲ କରିଥାନ୍ତି, ହୁଏତ ଆଜି ମୁଁ ଟ୍ରାକ୍ରେ ନଥାନ୍ତି। ତ ଏଇ ଯେଉଁ ଡୋପିଂ କେସ୍ଟା ହେଲା, ସେଇଟା ଆକ୍ଚୁଆଲି ମୋର ପ୍ରଥମ ଭୁଲ ହେଲା କି ମୁଁ ଯେଉଁ ମେଡ଼ିସିନଟା ଖାଇଲି ତା ପୂର୍ବରୁ ମୋତେ ଗୋଟେ ମେଲ୍ କରିବାର ଥିଲା। ଯଦି ମୋର ସେଇଟା ପୂର୍ବରୁ ନଲେଜ ଥାନ୍ତା କି ହଁ, ମୋର କୌଣସି ମେଡ଼ିସିନ ନେବା ପୂର୍ବରୁ ମୋତେ 10 ଦିନ ପୂର୍ବରୁ ହେଉ ବା 10 ଦିନ ପରେ ମୋତେ ଡୋପିଂ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିକୁ ମେଲ୍ କରିବାର ଥିଲା, ତ ସେଇଟା ମୁଁ କରିନଥିଲି, ଯେହେତୁ ମୁଁ ଛୁଟିରେ ଥିଲି। ଆଉ ମୁଁ ଜାଣିଛି, ତାକୁ ଯଦି ଜାଣିଥାନ୍ତି କି ଏଥିରେ ଡୋପ୍ର ମାତ୍ରା ଅଧିକା ରହିଛି ବୋଲି, ତାହେଲେ ମୁଁ ସେ ମେଡ଼ିସିନ କେବେ ଗ୍ରହଣ କରିନଥାନ୍ତି।
ଏସବୁ ଜିନିଷ ଯେଉଁ ଆପଣଙ୍କର ଜୀବନ ସାଥୀକୁ ନେଇକରି ଗୋଟେ ବିବାଦ ହେଲା, ଆପଣଙ୍କ ଭଉଣୀଙ୍କ ସହିତ ନେଇକରି ବିବାଦ ହେଲା, ଆପଣଙ୍କ କ୍ୟାରିୟରରେ ଆପଣ କହୁଛନ୍ତି ଅନେକ ଲୋକ ମୋତେ ଷଡ଼ଯନ୍ତ୍ର କଲେ, ଏସବୁ ବିବାଦକୁ ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିପାରିଲେନି କି? ସବୁବେଳେ ପ୍ରଭାବିତ ହେଉଥିଲେ କି ଏସବୁ?
ମେନ୍ କଥା ହେଉଛି, ମୁଁ ଯେହେତୁ ଏକୁଟିଆ ରହୁଥିଲି, କାହିଁକିନା ମୁଁ ଖେଳ କ୍ୟାରିୟର ସବୁବେଳେ କ୍ୟାମ୍ପରେ ରୁହେ ହାଇଦ୍ରାବାଦରେ, ପୁଲାଲା ଗୋପୀଚାନ୍ଦ ଏକାଡେମୀରେ। ସେଠି କେବଳ ମୋର ଗାଇଡ଼ନେସ୍ ହିସାବରେ ଦେଖିବାକୁ ଗଲେ କେବଳ ମୋର କୋଚ୍ ଯେ ନାଗପୁର ରମେଶ ସାର୍, ସେ ଆଉ ମୁଁ ଆଉ ଅନ୍ୟ ଖେଳାଳି ସାଥୀ।
ଟ୍ରାକ୍ ହେଉଛି ସବୁଠାରୁ ବଡ଼ ଜୀବନ ସାଥୀ ଆପଣଙ୍କର।
ଆଜ୍ଞା।
ସେଇ ସମୟରେ ଆପଣ ପ୍ରେମରେ ଫସିବା, ସରସ୍ୱତୀ ଚାନ୍ଦ ଆପଣଙ୍କ ଭଉଣୀ ଯିଏ ଆପଣଙ୍କୁ ତିଆରି କରିଥିଲେ ବୋଲି ଅନେକ ସମୟରେ କୁହାଯାଏ, ତାଙ୍କ ସହିତ ବିବାଦ ସୃଷ୍ଟି ହେବା, ଘରେ ମଧ୍ୟ ପରିସ୍ଥିତି ଟିକେ ବିଗିଡ଼ିକି ରହିବା ସବୁବେଳେ, ଏସବୁ ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କଲା?
ଆଉ ବହୁତ ପ୍ରଭାବିତ କଲା ଆଜ୍ଞା। କାରଣ ଆପଣ ଦେଖୁଥିବେ, ମୋ ଦିଦିଙ୍କ ସହିତ ଯେଉଁ ଝଗଡ଼ା ଝାଣ୍ଟି ହେଇଥିଲା ତ ବ୍ୟକ୍ତିଗତ ଥିଲା 2016 ମସିହାରେ, ଏଇଟା ନୁହେଁ କି ଏବିକାର। 2016 ବ୍ୟକ୍ତିଗତ ଝଗଡ଼ା ଥିଲା, କିନ୍ତୁ ସିଏ ସବୁବେଳେ ସୁଯୋଗ ଖୋଜୁଥିଲା କେମିତି ମୋତେ ତାର ପ୍ରତିଶୋଧ ନେବ ବୋଲିକି। କିନ୍ତୁ ଘର ସହିତ ମୋର ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଥିଲା, କାରଣ ଏଇଥିପାଇଁ ଆପଣ ଦେଖୁଥିବେ 2020 ଯେତେବେଳେ କୋଭିଡ଼ର ପ୍ରୋଟୋକଲ୍ ଲାଗୁ ହେଲା କି କେହି କୁଆଡ଼େ ଯାଇପାରିବନି କି, ଆମେ ସେଇ ସମୟରେ ମୁଁ ନ୍ୟାସନାଲ୍ କ୍ୟାମ୍ପରେ।
ଥିଲି, ହାଇଦ୍ରାବାଦରେ ଥିଲି। ତ ମୋତେ ଯେହେତୁ ମୁଁ ନେକ୍ସଟ ଅଲମ୍ପିକକୁ କ୍ୱାଲିଫାଇ କରିଥିଲି, 20 ଅଲମ୍ପିକ୍ ପାଇଁ କ୍ୱାଲିଫାଇ କରିଥିଲି ମୁଁ, ତ ସେଇଥିପାଇଁ ମୋତେ କୁହାଗଲା କି ତୁମେ କୁଆଡ଼େ ଯିବନି, ଟ୍ରେନିଂରେ ରହିବ। ଆଉ ସେଇ ସମୟରେ ମୁଁ ଘରକୁ ଯାଇପାରିନି। ମୋର ଡ୍ୟୁଟି ଥିଲା, ପ୍ରତ୍ୟେକ ମାସର ଶେଷରେ ମୁଁ ଘରକୁ ଯାଇ ମାଆଙ୍କୁ ଦେଖା କରିକି ଆସେ।
ଗୋଟେ ଖେଳାଳି ସବୁବେଳେ କୁହାଯାଏ ସେ କୁଲ୍ ରହିବା କଥା, ତା ଭିତରେ ବହୁତ ଚାପ ରହିବା କଥା ନୁହେଁ। ସେସବୁ ଚାପ ଆପଣ ନିଜେ ଜାଣିଶୁଣିକି କରନ୍ତି କି? କାରଣ ବିବାଦ ଭିତରକୁ ଆପଣ ଜାଣିଶୁଣିକି ଠେଲି ହେଇଗଲା ଭଳିଆ ଲାଗେ।
ଆପଣ ଦେଖୁନାହାନ୍ତି କେଉଁ ବିବାଦଟା ମୁଁ ଜାଣିଶୁଣି କରିଛି। 2014 ବିବାଦ ଦେଖନ୍ତୁ, 2019 ବିବାଦ ଦେଖନ୍ତୁ,
ଯେତେବେଳେ ଆପଣ ଜୀବନକୁ ମାନେ କ୍ୟାରିୟରରେ କନସେନ୍ଟ୍ରେଟ୍ କରିବା କଥା, ସେତେବେଳେ ଆପଣ ଜୀବନ ସାଥୀଙ୍କ ସହିତ
ଆରେ, ଜୀବନ ସାଥୀ କିଏ ନ ରଖୁଛି ପର୍ସନାଲ? ମୁଁ ତ କେବେ
ନାଇଁ, ତାକୁ ମ୍ୟାନେଜ କରିପାରିଲେନି କି ଠିକରେ? ସେଇଟା ଗୋଟେ ବିବାଦ ହେଲା କି?
ନା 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 ଶୁଣ ଶୁଣ, ଜୀବନ ସାଥୀ ତ ସମସ୍ତେ ବାଛୁଛନ୍ତି, ମୁଁ ବି ବାଛିଥିଲି, କିନ୍ତୁ ମୁଁ ମୋ ପବ୍ଲିକକୁ କହିବା ପାଇଁ ଆସିନଥିଲି। ମୋ ପଛରେ ଏମିତି ରଚାଗଲା, ଚକ୍ରବ୍ୟୁହ ରଚାଗଲା। ମୋ ଦିଦି ଆସି ବାର ବାର ମିଡ଼ିଆରେ କହିଲା, ଫେସବୁକ୍ରେ ପୋଷ୍ଟ କଲା, ତାକୁ ନେଇକି ଘନ ଘନ ନ୍ୟୁଜ୍ ବଜେଇଲେ। ସେ ବାଧ୍ୟ ହେଇକି ମୁଁ ନ୍ୟୁଜ୍ରେ ଆସିକି କହିଲି। ଯଦି ମୋ ଦିଦି ସେଇଟା ପୋଷ୍ଟ ନ କରିଥାନ୍ତେ କି କାହାକୁ ନ କହିଥାନ୍ତେ, ତାହେଲେ ଆଜି ବି ପର୍ଯ୍ୟନ୍ତ ବି ଲୋକ ଜାଣିପାରିନଥାନ୍ତେ।
ସବୁଠୁ ଆପଣଙ୍କ କ୍ୟାରିୟରରେ କୋଉଠି ବଡ଼ ଭୁଲ ରହିଲା?
ନିଜର କ୍ୟାରିୟର ତ ମୋର ତ ଦେଖିବାକୁ ଗଲେ ସ୍ପୋର୍ଟସ୍ କ୍ୟାରିୟର ତ କେବେ ଭୁଲ ହେଇନି ମୋର, କିନ୍ତୁ ଏଇ ଡୋପ୍ କେସ୍ଟା ଯେଉଁଟା ମୋର ପ୍ରଥମ ଭୁଲ ହେଲା ଲାଇଫ୍ରେ, ଆଉ ଯେଉଁଟାକି ଅଜାଣତରେ ହେଲା, ଆଉ ତା ପାଇଁ ମୁଁ ସଜା ସାମ୍ନା କରୁଛି। କିନ୍ତୁ ଆଉ କେଉଁଠି ମୋର ସେମିତି କିଛି ତ ଭୁଲ ହେଇନି, କାରଣ
କ୍ୟାରିୟରକୁ ଆପଣଙ୍କର ପ୍ରଭାବିତ କରୁଥିବା ବ୍ୟକ୍ତି ଯଦି କୁହାଯାଏ, ତାହେଲେ ଆପଣଙ୍କ ଜୀବନସାଥୀ ମୋନାଲିସା ଏବଂ ସରସ୍ୱତୀ ଚାନ୍ଦ, ଆପଣଙ୍କ ଭଉଣୀ।
ନା, କ୍ୟାରିୟରକୁ ପ୍ରଭାବିତ କରୁଥିବା ଯଦି ମୋ ଲାଇଫଟାକୁ ଯଦି ସ୍ପଏଲ୍ କିଏ କରେ ସ୍ପୋର୍ଟସ୍, ହଁ, ଦୁଇ ଜଣ।
ମାନେ ଆପଣ ଡିଷ୍ଟର୍ବ ରହିଲେ ଆପଣ।
ଦୁଇ ଜଣ ମାନେ କ'ଣ କି ମୋ ଦିଦି ହେଉଛି ଫାର୍ଷ୍ଟ ତା ଦେହରେ ମେନ୍, କାରଣ ସିଏ ହିଁ ଏସବୁ ଚକ୍ରବ୍ୟୁହ ରଚିଲା।
କିନ୍ତୁ ଯୋଉ ଦିଦି ଯୋଉ ଦିଦି ଆପଣଙ୍କୁ ଗଢ଼ିଥିଲା, ତାଙ୍କ କ୍ୟାରିୟର ମାନେ ଆପଣଙ୍କ କ୍ୟାରିୟରରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା।
ସେ କଥା ବାପା ମା ଯେତେବେଳେ ଛୁଆକୁ ଜନ୍ମ କରନ୍ତି ଦାୟିତ୍ୱ ନିଅନ୍ତି।
ଯିଏ ତିଆରି କରିଥିଲା ସେ ବିଗାଡ଼ି ଦେଲା।
ହଁ, ବିଗାଡ଼ିଲେ ନା। କହନ୍ତି ତତେ ହାତରେ ନ ମାରି ଭାତରେ ମାରିବି। ଆଉ ମୋ ଦିଦି ତାହା କରି ଦେଖିଲା। ଆପଣ ତାଙ୍କ ଫେସବୁକ୍ ପୋଷ୍ଟ ଦେଖୁନାହାନ୍ତି, ତାର ମିଡ଼ିଆର ବାଇଟ୍ ଦେଖୁନାହାନ୍ତି। ଫାଷ୍ଟ କିଏ ଆରମ୍ଭ କରିଥିଲା? ସେ ହିଁ କରିଥିଲା ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ।
ଯେଉଁମାନେ ପିକ୍କୁ ଯାଆନ୍ତି, ଯେଉଁମାନେ ଭଲ କରନ୍ତି, ସେମାନେ ଟିକେ ମିଡ଼ିଆ ଠାରୁ ଦୂରରେ ରୁହନ୍ତି ବେଳେବେଳେ।
ଆଜ୍ଞା।
ଆପଣ କିନ୍ତୁ ବହୁତ ମିଡ଼ିଆ ଫ୍ରେଣ୍ଡଲି ହେଇଯାଆନ୍ତି ଆଉ ଯାହା ମନକୁ ଆସେ ତାହା କହିଦିଅନ୍ତି।
ନା ନା, ଦେଖନ୍ତୁ।
ଆମେ ଦୂତୀଙ୍କ ସହିତ କଥା ହେଉଥିଲା ଆଉ ଦୂତୀ କହୁଥିଲେ ଯେ ସରସ୍ୱତୀ ଚାନ୍ଦ ଯିଏକି ତାଙ୍କ କ୍ୟାରିୟରକୁ ଗଢ଼ିଥିଲେ ଏକ ପ୍ରକାର, ସେ ହିଁ ବିଗାଡ଼ି ଦେଲେ ବୋଲି। ଏବେ ସରସ୍ୱତୀ ଚାନ୍ଦଙ୍କ ସହିତ କୌଣସି ସମ୍ପର୍କ ଅଛି ନା ନାଇଁ ଦୂତୀ?
ନା, ସେମିତି କିଛି ତ ନିଜ ହିସାବରେ ତ ବ୍ୟକ୍ତିଗତ ବଡ଼ ଦିଦି ସେ, କିନ୍ତୁ ସେମିତି କଥାବାର୍ତ୍ତା ସେମିତି କିଛି ନାହିଁ।
ବିଲକୁଲ ସମ୍ପର୍କ ନାହିଁ?
ନାଇଁ ଆଜ୍ଞା।
କେବଳ ସରସ୍ୱତୀ ଚାନ୍ଦ ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କଲେ, ଆଉ କୌଣସି ଲୋକ? ଆପଣ ନିଜେ କିଛି ଭୁଲ କରିନାହାନ୍ତି?
ନା, ମୋ ହିସାବରେ ଦେଖିବେ ମୋ ବଡ଼ ଦିଦି ଆଉ ଯେଉଁ ଆମର ଫୋକସ୍ ପ୍ଲସ୍ର ଯିଏ ମାଲିକ ଅଛନ୍ତି ସୁଧାଂଶୁ ରାଉତ, ସେଇ ଦୁଇ ଜଣ ମିଶିକି ମୋ କ୍ୟାରିୟରଟା ବର୍ବାଦ କଲେ।
ଏ ଦୁଇ ଜଣଙ୍କୁ ଆପଣ ଦୋଷୀ ବୋଲି ଭାବନ୍ତି?
ଆଜ୍ଞା।
ଆଉ କୌଣସି ଲୋକ ଆପଣଙ୍କ ଦୋଷୀ ନୁହେଁ, ଆପଣ କିଛି ଭୁଲ କରିନାହାନ୍ତି?
ଆଉ କୌଣସି ଲୋକ ନାହାନ୍ତି। ମୋର ତ ମୁଁ ତ ଟ୍ରାକ୍ରେ ଖେଳୁଥିଲି, ପରଫର୍ମାନ୍ସ କରୁଥିଲି, ମୋର କ'ଣ ଭୁଲ ଥିଲା? ମୁଁ କ'ଣ କାହାକୁ ଯାଇକି
କୁହାଯାଏ ଯେ ଦୂତୀ ଚାନ୍ଦ ଯେତିକି କନସେନ୍ଟ୍ରେଟ୍ କରିବା କଥା, ଯେତିକି ଏକାଗ୍ରତା ରହିବା କଥା, ସେ ଏକାଗ୍ରତା ସବୁବେଳେ ଭାଙ୍ଗିଯାଏ ଦୂତୀ ଚାନ୍ଦଙ୍କର। ସେ ଗୋଟେ ନୂଆ ବିବାଦରେ ସବୁବେଳେ ଫସିଯାଆନ୍ତି।
ମୁଁ କହିଲି ନୂଆ ବିବାଦ ନୂଆ ବିବାଦ ମୋତେ କ୍ରିଏଟ୍ କରାଯାଏ। ଆପଣ ଜାଣିଥିବେ, ମୁଁ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ପ୍ରିୟ ଥିଲି, ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ତାଙ୍କର ମୁଁ ବହୁତ ପ୍ରିୟ ଥିଲି। ତ କିଛି ଲୋକ ଚାହୁଁଥିଲେ ଏଇ ଯେଉଁ ଦୂତୀକୁ କେମିତି ଅପ୍ରିୟ କରିବା ପାଇଁ ସିଏମ୍ଙ୍କ ପାଖରେ ବା ଆମର କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ। ତ ସେଥିପାଇଁ ମୋ ପାଖରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚା ଯାଇକି ମୋତେ ବାରମ୍ବାର କଣ୍ଟ୍ରୋଭର୍ସି କରାହେଉଥିଲା।
ଏଇସବୁ କଣ୍ଟ୍ରୋଭର୍ସି ଆପଣଙ୍କ କ୍ୟାରିୟରକୁ ବି ପ୍ରଭାବିତ କଲା?
ଆଉ ବହୁତ ପ୍ରଭାବିତ କରିଥିଲା, କିନ୍ତୁ ମୁଁ ସେତେବେଳେ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ବା ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ, ସେ ମୋତେ ବାରମ୍ବାର କୁହନ୍ତି ଯେ ତୁ ଯାହା ବି ମାନେ କଣ୍ଟ୍ରୋଭର୍ସି ନ୍ୟୁଜ୍ ହେଉଛି ସେଗୁଡ଼ା ହେଇଥାଉ, ତୁ ସେଟା ଜମା ଦେହକୁ ନେବୁନୁ, ତୋର ମନ ଫୋକସ୍ ରହିବ ଖେଳ ଉପରେ।
ଏବେ ବି ଭାବୁଛନ୍ତି ଯେ ଯେତିକି ପିକ୍କୁ ଯିବା କଥା ଆପଣ ଯାଇଛନ୍ତି, ଯେତିକି ପୋଟେନ୍ସିଆଲ ଆପଣଙ୍କ ପାଖରେ ଥିଲା ସେତିକି ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି?
ହଁ, ମୁଁ ଯେତିକି ପିକ୍ କରିବା କଥା ଗୋଟେ ଇଣ୍ଡିଆନ୍ ଆଥଲେଟ୍ ହିସାବରେ ମୁଁ କରିଛି। କାରଣ ଦୁଇ ଥର ମାନେ ଅଲମ୍ପିକ୍ ଖେଳିଛି, ୱାର୍ଲଡ଼ ଚାମ୍ପିଅନସିପ୍ 6 ଥର ଖେଳିଛି, ଏସିଆନ୍ ଆଥଲେଟ୍ 6 ଥର ଖେଳିକି ମେଡ଼ାଲ ମଧ୍ୟ ପାଇଛି। ସାଉଥ୍ ଏସିଆନ୍ ଗେମ୍ କଥା କୁହନ୍ତୁ, ଏମିତି କୌଣସି ଇଭେଣ୍ଟ ନାହିଁ ଯେଉଁଠିକି ମୁଁ ମେଡ଼ାଲ ପାଇନି। କେବଳ ଅଲମ୍ପିକ୍ ଛାଡ଼ିଦେଲେ ବାକି ସବୁ ଜାଗାରେ ମୋର ତ ଇଭେଣ୍ଟର ମେଡ଼ାଲ ଅଛି। କିନ୍ତୁ ଆପଣ ଦେଖୁଥିବେ ପ୍ରତି ବର୍ଷ ମୋର ପରଫର୍ମାନ୍ସକୁ ଇନକ୍ରିମେଣ୍ଟ କରେ। ମାନେ ଯେତେବେଳେ ମୁଁ 2016ରେ 11.31 କରିକି ମୁଁ ଫାଷ୍ଟ ରେକର୍ଡ଼ ବ୍ରେକ୍ କରିଥିଲି, ନ୍ୟାସନାଲ୍ ରେକର୍ଡ଼, ଯେଉଁଟା ପିଟି ଉଷା ମ୍ୟାଡ଼ାମଙ୍କ ନାଁରେ ଥିଲା। ତାପରେ ମୁଁ ନିଜ ରେକର୍ଡ଼କୁ ମଧ୍ୟ ମୁଁ 10 ଥର ବ୍ରେକ୍ କରିଛି, 11.17 କରିକି ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ଏବେ ବି ମଧ୍ୟ ଚାଲୁଛି ମୋ ନାଁରେ। ତ ପରଫର୍ମାନ୍ସରେ ମୋର କେବେ ହ୍ୟାମ୍ପର ହେଇନି।
ଅଲମ୍ପିକରେ ଭଲ ପ୍ରଦର୍ଶନ ନ କରିପାରିବାର କାରଣ କ'ଣ?
ଦେଖନ୍ତୁ, ଅଲମ୍ପିକ୍ ଯେଉଁ ହେଉଥିଲା ମେଗା ଟୁର୍ଣ୍ଣାମେଣ୍ଟ।
ଆପଣ ସେତେବେଳେ କହୁଥିଲେ ଯେ ପରିବେଶ ମୋତେ ଖାପ ଖୁଆଇ
ମୁଁ ସେଇଟା ଆପଣଙ୍କୁ କହୁଛି ପରା। ଫାଷ୍ଟ ଯେତେବେଳେ ଅଲମ୍ପିକ୍ ଗଲେ 2016 ମସିହା ରିଓ ଅଲମ୍ପିକ୍ରେ, ସେ ତାହା ପୂର୍ବରୁ ମୋର ପଛରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା। ଆପଣ ଜାଣିଥିବେ ହାଇ ଜମ୍ପ କେସ୍କୁ ନେଇକି ମୋ ଖେଳଟା ବହୁତ ଭବିଷ୍ୟତଟା ମୁଁ ମାନେ ଗୋଟେ ଦୋଛକିରେ ଥିଲା। କାହିଁକିନା ମୁଁ ଯଦି କେସ୍ ଜିତିବି ଦେନ୍ ଟ୍ରାକ୍କୁ ଫେରିବି, ଯଦି ନ ଜିତିଲି ତାହେଲେ ଟ୍ରାକ୍କୁ ଆଉ ଫେରିପାରିବି, ସେ ଚିନ୍ତା ଥିଲା। ତାପରେ ଟ୍ରେନିଂ ବି ମୁଁ ଠିକ୍ସେ କରିପାରୁନଥିଲି, ବହୁତ ଲୋକ ଲଜ୍ଜା ଥିଲା, ମୁଁ କ୍ୟାମ୍ପରେ ରହିପାରୁନଥିଲି, ବହୁତ କଷ୍ଟ ଥିଲା। ତାପରେ ଆଉ ଗୋଟେ କଥା ହେଲା, ମୁଁ ଫାଷ୍ଟ ଅଲମ୍ପିକ୍ ଯେତେବେଳେ ଗଲି ମୁଁ କାହାର ଏକ୍ସପିରିଏନ୍ସ ନେଇନଥିଲି। ମୋର ଯେଉଁ ସାଥୀ ଖେଳାଳିମାନେ ଦୌଡ଼ୁଥିଲେ ମୋ ସହିତ, ସେମାନଙ୍କର ସ୍ପିଡ଼ କେତେ, ଷ୍ଟାମିନା କେତେ, ଇଣ୍ଡୁରାନ୍ସ କେତେ, ମୋତେ ସେଟା ନଲେଜ ନଥିଲା। ତାପରେ ସେଠିକାର
ଏସବୁ ଭୁଲ କ'ଣ ଆପଣଙ୍କର ନୁହେଁ? ଏସବୁ ନଲେଜ କ'ଣ ଆପଣ ନେବା ଉଚିତ ନଥିଲା?
ସେଟା କୋଚ୍ ମାନେ ଆଡ଼ଭାଇସ୍ କରନ୍ତି, ଆଉ ସେଥିପାଇଁ ସରକାର ବି ଦାୟୀ। କାରଣ ଆପଣ ଯେତେବେଳେ ଦେଖିଥିବେ କୌଣସି ଗୋଟେ ଜାଗାରେ ଖେଳ ହେଉଛି, ଆପଣ ଦେଖୁଥିବେ ଯଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଜାଗାରେ ହେଉଛି, ସେଠି 10 ଦିନ 20 ଦିନ ଆଗରୁ ଯାଇକି ଖେଳାଳି ପହଞ୍ଚୁଛନ୍ତି। କିନ୍ତୁ ଆମର ଆଥଲେଟ୍ ମାନଙ୍କୁ 2 ଦିନ 3 ଦିନ ପୂର୍ବରୁ ଖେଳାଳିମାନଙ୍କୁ ନେଇକି ଯିବାକୁ ସେଠିକାର ମୌସମ ସହିତ ଟାଇପ୍ କରାଯାଏନି। ବର୍ତ୍ତମାନ ଅବଶ୍ୟ ଏବେ ସରକାର ବହୁତ ଷ୍ଟେପ୍ ନେଲେଣି, ଯେଉଁଠି ଯେଉଁଠି କମ୍ପିଟିସନ୍ ହେଉଛି ସେଠି ଯାଇକି ଏବେ ଯେମିତି।
ଯଦି ଆପଣ ଭଲ କରିଥାନ୍ତେ, ତାହେଲେ ଏକଥା କହିନଥାନ୍ତେ ଯେ ପରିବେଶ ସହିତ ମୁଁ ଖାପ ଖୁଆଇ
ନା, ଯେଉଁମାନେ ଭଲ ବି କରିଥିଲେ, ମୁଁ କହିଲି, ମୁଁ ଏଇ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଯାଇଥିଲି, ଯେଉଁ ଖେଳିକି ଗୋଲ୍ଡ ମେଡ଼ାଲ ପାଇ, ସେଠି ଭଲ ବି କରିଥିଲି।
ଯେଉଁମାନେ ମନେକର ଭାରତକୁ ଯେଉଁମାନେ ଆସୁଛନ୍ତି ଯେବେ ଯେବେ ଚାମ୍ପିଅନସିପ୍ ଖେଳିବା ପାଇଁ ଯେକୌଣସି ଇଭେଣ୍ଟ।
ଭାରତରେ କେବେ ସେଭଳିଆ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ହେଇଛି କି? ନା, ଆପଣ ବଡ଼ ଯେଉଁ ଇଭେଣ୍ଟ କଥା କହୁଛନ୍ତି, ଅଲମ୍ପିକ କଥା, ଭାରତରେ ଅଲମ୍ପିକ ହେଲାଣି କି?
ନାଇଁ, ମୁଁ ଭାରତ କଥା କହୁନି। ଯେଉଁ ଯେଉଁ ମେଜର ବିଗ୍ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଇଭେଣ୍ଟସ୍ ହେଉଛି, ସେଥିରେ ତ ଅନ୍ୟ ଦେଶର ଖେଳାଳିମାନେ ଏଇ ପ୍ଲି ନେଇପାରନ୍ତେ ଯାହା ଆପଣ
ହଁ, ନେଉନାହାନ୍ତି କିଛି। ଯଦି ଆମେରିକାକୁ ଆଉ ଜାମାଇକାକୁ ଛାଡ଼ିଦେଲେ କୌଣସି ମାନେ ଟ୍ରେନିଂରେ ମେଡାଲ ପାଉନାହାନ୍ତି। ଆଉ ଯେଉଁମାନେ ମେଡାଲ ପାଉଛନ୍ତି, ସେମାନେ ଆମେରିକାର ଗୋଟେ ଟ୍ରେନିଂ ସେଣ୍ଟର ଅଛି, ଉସେନ୍ ବୋଲ୍ଟର ଯେମିତି ଟ୍ରେନିଂ ସେଣ୍ଟର ଅଛି, ସେମିତି ଆମେରିକାର ଗୋଟେ ବଡ଼ ଟ୍ରେନିଂ ସେଣ୍ଟର ଅଛି, ସେଇଠି ସେଇମାନେ ହିଁ ଟ୍ରେନିଂ କରୁଛନ୍ତି। ମୁଁ ତ ସେଇ ସମୟ କେତେ ଥର ରିକ୍ୱେଷ୍ଟ କଲି, ମୋତେ ଫରେନ୍ ପଠାଯାଉ, ମୁଁ ସେଇଠି ରହିକି ଟ୍ରେନିଂ କରିବି ବୋଲି, କିନ୍ତୁ ମୋତେ ଭିଜା ବି ମିଳିଲାନି। ଆପଣ ନ୍ୟୁଜ୍ ବି ଦେଖିବେ, ପୂର୍ବ ନ୍ୟୁଜ୍ ଖୋଲିକି, ମୋତେ ଭିଜା ବି ମିଳିଲାନି, ଟ୍ରେନିଂ କରିପାରିଲିନି। ଆଉ ମୁଁ ସେଇଭଳିଆ ଜାଗା କେମିତି ମୁଁ ମାନେ ପରଫର୍ମାନ୍ସ କରିବି? ଯଦି ସେଇଭଳିଆ ଜାଗା ମୋତେ ନିଆଯାଏ, ଯେମିତି ନୀରଜ ଚୋପ୍ରାକୁ ନିଆଯାଇଛି, ସେ ଆମେରିକାରେ ବର୍ଷ ବର୍ଷ ରହିକି ଟ୍ରେନିଂ କଲା, ତାପରେ ସେ ଅଲମ୍ପିକ୍ ମେଡାଲ ପାଇଲା। ସିଏ ଦେବେ ଇଣ୍ଡିଆ ରହିଥାନ୍ତା, ତାହେଲେ ମେଡାଲ ପାଇନାହାନ୍ତେ। ତାରି ଜାଗାରେ ଦେଖିବେ ପାଞ୍ଚଟା ଆଥଲେଟ୍ ଆମର ଶିବପାଲ ସିଂ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଖେଳାଳି ଅଛନ୍ତି, ସେମାନେ ଇଣ୍ଡିଆରେ ରହିକି ଟ୍ରେନିଂ କଲେ, ସେମାନେ ମେଡାଲ ପାଇଲେ କି? ତ ମେଡାଲଟା ପାଇବା ଏତେ ସହଜ ନୁହେଁ ଯେ ସମସ୍ତେ ଦେଲା ମେଡାଲ ପାଇବେ। ସେଇଭଳିଆ ସୁବିଧା, ସେଇଭଳିଆ ସପୋର୍ଟ ନହେଲେ ସେ ମେଡାଲ ପାଇପାରିବେନି। କିନ୍ତୁ ମୋର ଏଇଟା ଗର୍ବର କରିକି ମୁଁ କହିବି କି ମୁଁ ଗୋଟିଏ ଆଥଲେଟ୍ ଯିଏକି ଦୁଇ ଦୁଇ ଥର ଅଲମ୍ପିକ୍ ରିପ୍ରେଜେଣ୍ଟ କଲି ଇଭେଣ୍ଟରେ, ମାନେ ଇଣ୍ଡିଭିଜୁଆଲ ଇଭେଣ୍ଟରେ। ସେତିକି ମୁଁ ତ ଖେଳ ସାରିଲିଣି 4 ବର୍ଷ ହେଲାଣି।
ଆପଣ ପ୍ରତିନିଧିତ୍ୱ କରିବାକୁ ନେଇକରି ଖୁସି, କିନ୍ତୁ ମେଡାଲକୁ ନ ପାଇବା ବା ମେଡାଲ ଫାଇନାଲ ଦୁଃଖୀ ନୁହନ୍ତି?
କାହିଁକି କେହି ତ ଯାଉନାହାନ୍ତି? ଶୁଣନ୍ତୁ। ଗୋଟେ ଖେଳାଳି ସବୁବେଳେ ତାର ନିଜ ପରଫର୍ମାନ୍ସକୁ କେମିତି ଇନକ୍ରିମେଣ୍ଟ କରିବ, କେମିତି ଭଲ ଟାଇମିଂ ଦେବ, ତା ଉପରେ ଫୋକସ୍ କରେ। ମେଡାଲ ଉପରେ କେବେ ସେ ଫୋକସ୍ କରେନି, କାରଣ ମେଡାଲ ଦେଖିକି ଆମର କମ୍ପିଟିସନ୍ କରାଯାଏ ନାହିଁ। ପବ୍ଲିକ ହୁଏତ ଦେଖନ୍ତି କି ହଁ, ପିଲା ଖେଳିଲା, ମେଡାଲ ପାଇଲା, କାରଣ ମେଡାଲ ବା ଟ୍ରଫି ଇଏ ହେଉଛି ଗୋଟେ ନାଁକୁ ମାତ୍ର। କିନ୍ତୁ ଆମେ ସବୁବେଳେ ଖେଳୁ ଆମର ଦେଶର ଶୃଙ୍ଖଳିତ ବା ସୁସମ୍ପର୍କ ପାଇଁ ଖେଳୁ। ଖେଳାଳି ଖେଳିକି ମଧ୍ୟ ସୁସମ୍ପର୍କ କରିବା, ଦେଶ ଦେଶ ମଧ୍ୟ ସୁସମ୍ପର୍କ, ସେଇ ଦୃଷ୍ଟିକୁ ରଖି ଆମେ କମ୍ପିଟିସନ୍ ଲଢ଼ୁ ଆଉ ଟାଇମିଂ ମଧ୍ୟ ଭଲ କରୁ।
ସଂକ୍ଷେପରେ କହିଲେ ଯେ ପ୍ରକୃତରେ ବିବାଦ ଏଇସବୁ ଜିନିଷ ଯାହା ମୁଁ ପଚାରୁଥିଲି, ଜୀବନସାଥୀଙ୍କ ସହିତ, ତାପରେ ସରସ୍ୱତୀ ଚାନ୍ଦଙ୍କ ସହିତ, ତାପରେ ଡୋପିଂରେ ଫସିଯିବା, ଏସବୁ ଆପଣଙ୍କ କ୍ୟାରିୟରକୁ ବହୁତ ମାତ୍ରାରେ ପ୍ରଭାବିତ କରିଛି।
ମୋତେ ତ ତିନିଟା ଜିନିଷ ବହୁତ ପ୍ରଭାବିତ କରିଛି ମୋ ଖେଳ କ୍ୟାରିୟରକୁ। ଯେଉଁ ଟାଇମ୍ରେ ପିକ୍ ନେଉଥିଲି ମୁଁ 2014 ମସିହାରେ, ସେତେବେଳେ ମୋର ହାଇପରଟେନସନ୍ କେସ୍ ମୋତେ ବସେଇ ଦିଆଗଲା।
ମୁଁ ଯଦି ପଚାରେ ଯେ ଗୋଟିଏ ଭୁଲ ଆପଣଙ୍କ ତରଫରୁ କୋଉଟା ହେଇଛି, ଯୋଉଟା ଆପଣ ଭାବନ୍ତି, ଏକୁଟିଆ ବସିଲେ କେବେ ଭାବନ୍ତି ଯେ ଏଇ ଭୁଲଟା ଯଦି ମୁଁ ନ କରିଥାନ୍ତି, ତାହେଲେ ମୋ କ୍ୟାରିୟରରେ ଯେତିକି ଯିବା କଥା ସେତିକି ଯାଇପାରିଥାନ୍ତି?
ଗୋଟିଏ ଭୁଲ ଯଦି କରିବି, ଯେଉଁଟା କହିବି ଯଦି, ମୋ ଦିଦି 2018 ମସିହାରେ ମୋତେ ଘରେ ଭିତରେ ମୋତେ କହିଲା, ତୁ ଯେତିକି ଟଙ୍କା ପାଇଛୁ, ଅଧା ଟଙ୍କା ମୋ ନାଁକୁ ଟ୍ରାନ୍ସଫର୍ କର। ତ ମୁଁ ତାକୁ କହିଲି, ଯେହେତୁ ମୁଁ ଦୌଡ଼ିକି ମୁଁ ପରିଶ୍ରମ କରିଛି, ହଁ, ମୋ ଭଉଣୀ ହିସାବରେ ମୋ କର୍ତ୍ତବ୍ୟ ଅଛି ସମସ୍ତଙ୍କ ଦାୟିତ୍ୱ ନେବି, ବାପା ମାଆଙ୍କଠୁ ଆରମ୍ଭ କରି ଭଉଣୀମାନଙ୍କ ଦାୟିତ୍ୱ ନେବି, କିନ୍ତୁ ମୋ ଆକାଉଣ୍ଟରୁ ପଇସା ମୁଁ ତୋ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବିନି। ତାପରେ ସେ ଯେଉଁ ଝଗଡ଼ା କରିଲା ପରେ ମୋତେ ଯେଉଁ ହିଟିଂ ଦେଲା କି ତୋ ଲାଇଫଟାକୁ ମୁଁ ବର୍ବାଦ କରିଦେବି ସମୟ ଆସିଲେ, ଆଉ ସେଇଟାକୁ ସିଏ ତାର ଷ୍ଟେପ୍ ବାଇ ଷ୍ଟେପ୍ କରି କରି ମୋତେ ବଦନାମ କରି, କଣ୍ଟ୍ରୋଭର୍ସି କରି ମୋତେ ବଦନାମ କରି ମୋ ଖେଳ କ୍ୟାରିୟରକୁ ଅଲରେଡ଼ି ସ୍ପଏଲ୍ କଲା ସେ। ଯଦି ସେଇ ଭୁଲଟା ଯଦି ନ ହେଇଥାନ୍ତା।
କଣ୍ଟ୍ରୋଭର୍ସିର ଚାପ ଭିତରେ ଆପଣ
ହଁ, ରହି ଚାପ ଭିତରେ ରହି ମୋ ପରଫର୍ମାନ୍ସ ଏତେ ଭଲ କରିପାରିଲିନି। ବିଭିନ୍ନ ପ୍ରକାର ମାନସିକ ଯନ୍ତ୍ରଣାରେ ରହିଲି। ଯେଉଁଠି ଯେଉଁଠି ପ୍ରଦର୍ଶନ ଭଲ କରିବା କଥା, ସେଠି ମୁଁ କରିପାରିଲି ନାହିଁ। ଯେଉଁଠି ମୋର ଆଶା ଥିଲା କି ହଁ, ଟୋକିଓ ଅଲମ୍ପିକରେ ମୁଁ ଭଲ ପ୍ରଦର୍ଶନ କରିବି ବୋଲି, ସେଇ ସମୟ ମଧ୍ୟ ଆପଣ ଦେଖୁଥିବେ ଘନ ନ୍ୟୁଜ୍ ଚାଲିଥିଲା।
ମାନେ ସେ ବିବାଦ ଦୂରେଇ ରହିପାରିଲେନି, ସେଇଟା ହିଁ ଆପଣଙ୍କର ଭୁଲ।
ବିବାଦ ମୋତେ ତ ନେଇ ସବୁବେଳେ କ୍ରିଏଟ୍ କରାଗଲା। ମୁଁ କେମିତି ବିବାଦରୁ ଦୂରେଇ ରହିବି? ବାରମ୍ବାର ମୋ ବାପା ମାଆଙ୍କୁ ନେଇକି ମିଛ ଅଭିନୟ କରିକି ମୋତେ ଫସାଗଲା ସମାଜରେ। ତ ସବୁବେଳେ କଣ୍ଟ୍ରୋଭର୍ସିର ସାମ୍ନା କଲି। ତ ସେଥିପାଇଁ ଯେତିକି ଫୋକସ୍ କରିବା କଥା ମୋ ସ୍ପୋର୍ଟସ୍ ଉପରେ ଗୋଟେ, କାରଣ ଗୋଟେ ଖେଳାଳି ସବୁବେଳେ ମେଣ୍ଟାଲି ଫ୍ରି ରହିଲେ ହିଁ ଭଲ ପ୍ରଦର୍ଶନ କରେ। ଆଉ ଯେତେବେଳେ ମୁଁ ମେଣ୍ଟାଲି ଫ୍ରି ହେଇପାରିଲିନି, ମୁଁ ପରଫର୍ମାନ୍ସ କେମିତି କରିବି?
କିନ୍ତୁ ଓଡ଼ିଶାରେ ସବୁବେଳେ କୁହାଯାଏ କଣ୍ଟ୍ରୋଭର୍ସି କୁଇନ୍ ହେଉଛନ୍ତି ଦୂତୀ ଚାନ୍ଦ।
ଆଉ ବାର ବାର କଣ୍ଟ୍ରୋଭର୍ସି ଯେତେବେଳେ ମୋତେ ନେଇ କରାଗଲା, ଆଉ କେତେବେଳେ ମୁଁ BMW ଗାଡ଼ିକୁ ନେଇକି କରାଗଲା, କେତେବେଳେ ମୋ ଖେଳ କ୍ୟାରିୟରକୁ ନେଇ କରାଗଲା, କେତେବେଳେ ମୁଁ କାହା ସହିତ ରହୁଛି, କିଏ ମୋ ପାର୍ଟନର ତାକୁ ନେଇ କରାଗଲା, ମୋ ବାପା ମାଆକୁ ମୁଁ କ'ଣ ଦଉଛି ନ ଦଉଛି।
ଏସବୁ ଚାପକୁ ଆପଣ ଟିକେ ମ୍ୟାନେଜ କରିପାରିଲେନି, ହ୍ୟାଣ୍ଡେଲ ଠିକ ଭାବରେ
ଦେଖନ୍ତୁ, ମୁଁ ଯଦି ବହୁତ ବଡ଼ ଖେଳାଳି ହେଇଥାନ୍ତି, ଆଉ ମାନେ ଆମର ବିରାଟ କୋହଲି ଭଳିଆ କି MS ଧୋନିଙ୍କ ଭଳିଆ ମୋର ଗୋଟେ ଟିମ୍ ମାନେ ଥାନ୍ତା, ମୋର ମ୍ୟାନେଜର ଥାନ୍ତେ, ମୋର ସମସ୍ତେ ଆଡ଼ଭାଇଜର ଥାନ୍ତେ, ମୋତେ ଗାଇଡ଼ କରିଥାନ୍ତେ। ମୁଁ ତ ଗୋଟେ ପର୍ସନାଲ ଆଥଲେଟ୍, ମୋର କେବଳ ପର୍ସନାଲ କୋଚ୍ ମୋର ନାଗପୁର ରମେଶ ସାର୍ ହିଁ ମୋ ପାଖରେ ରହୁଥିଲେ। ଆଉ ମୋତେ ଏସବୁ ଗାଇଡ଼ କରିବ କିଏ?
ତ ଦୂତୀ ଚାନ୍ଦଙ୍କ ସହିତ ଆଜି ଆମେ କଥା ହେଉଥିଲେ। ଦୂତୀ କିଛି କିଛି କଥାକୁ ସ୍ୱୀକାର ବି କଲେ ଯେ ପ୍ରକୃତରେ କେଉଁଠି ତାଙ୍କର ଭୁଲ ରହିଛି। ତ ଦୂତୀ ଚାନ୍ଦଙ୍କର ବିଜୟ ଧାରାରେ କାହିଁକି ବ୍ରେକ୍ ଲାଗିଲା, କେଉଁଠି ସେ ଭୁଲ କଲେ, କେଉଁଠି ରହିଲା ତାଙ୍କର ତ୍ରୁଟି? ଭୁଲ ରହିଲା କାର୍ଯ୍ୟକ୍ରମରେ ଆମେ କିଛି ଏକ୍ସପର୍ଟସ୍ଙ୍କର ମତ ନେବା, ତାଙ୍କ କୋଚ୍ଙ୍କର ମଧ୍ୟ ମତ ନେବା ଏ ବାବଦରେ।
जहाँ तक हमारी दूती चंद एथलीट को पहुँचना चाहिए था, वहाँ तक वो नो है ना नहीं पहुँच पाई है। उसका बेसिकली कारण हमें ये लगता है कि कुछ दीदी से भी थोड़ा बहुत मिस्टेक हुआ है या हमारे प्रशासन से, जैसे हमारा फिजियो स्टाफ है या कोई भी एसएनसी स्टाफ है, जैसे जिस एज में दीदी ने स्टार्ट किया होगा, उस एज में कि जो यार स्पोर्ट्स साइंस है, जो एसएनसी है, न्यूट्रिशन है, वो उसको प्रॉपर नहीं मिले होंगे। हमारे कोचेज के पास अभी वो प्रोग्राम नहीं है जो बाहर के लेवल के कोच के पास है, जैसे पोलैंड के हैं, रशियन हैं, यूएसए है, और उनका जो एसएनसी स्टाफ है, स्पोर्ट्स स्टाफ है, वो उनके साथ लग के उनका बेसिक से ही उनका एक अच्छा स्पोर्ट्स तैयार करे।
ତ ଦୂତୀ ଚାନ୍ଦଙ୍କ ସହିତ ଆମେ କଥା ହେଉଛେ ଏବଂ ତାଙ୍କ କ୍ୟାରିୟର ବାବଦରେ ତାଙ୍କର କେଉଁଠି ଭୁଲ ରହିଲା ସେ ବାବଦରେ ମଧ୍ୟ ସେ କଥା ହେଉଛେ। କିଛି ମାତ୍ରାରେ ସେ ସ୍ୱୀକାର ବି କରୁଛନ୍ତି କେଉଁ କେଉଁ ଜାଗାରେ ତାଙ୍କର ଭୁଲ ରହିଛି ଏବଂ କେଉଁ କେଉଁ ଜାଗାରେ ଅନ୍ୟମାନଙ୍କର ଭୁଲ ଯୋଗୁଁ ତାଙ୍କ କ୍ୟାରିୟରଟି ପ୍ରଭାବିତ ହୋଇଛି। ଦୂତୀ, ମୁଁ ତ ପଚାରିବି ଯେ କେଉଁ ଜାଗାରେ ଆପଣ ଯଦି ଠିକ୍ କରିଥାନ୍ତେ, ଆପଣ ଯଦି ଗୋଟିଏ କାମ କରିଥାନ୍ତେ, ତାହେଲେ ଆପଣଙ୍କ କ୍ୟାରିୟର ଯେଉଁ ଲେବୁଲକୁ ପହଞ୍ଚିଥାନ୍ତା, ଯେଉଁ ସ୍ତରରେ ଆପଣ ପହଞ୍ଚିଥାନ୍ତେ, ତାହେଲେ ଆପଣ ସେ କ୍ୟାରିୟରରେ ପହଞ୍ଚି ପାରିଥାନ୍ତେ ପିକ୍ରେ।
ପ୍ରଥମତଃ ଦେଖ, ଯେଉଁଟା ମୁଁ ତ ସବୁବେଳେ ଚେଷ୍ଟା କରିଥିଲି ମୋର ଟ୍ରାକ୍ରେ ଭଲ ଦୌଡ଼ିବି, ଭଲ ପ୍ରଦର୍ଶନ କରିବି, କିନ୍ତୁ ସବୁବେଳେ ମୋ ଲାଇଫ୍ରେ ରୁକାବଟ ଆସିଲା ମୋ କ୍ୟାରିୟରକୁ ନେଇକି। ଯେମିତିକି ମୁଁ କହୁଥିଲି, ଛୋଟବେଳେ ଗରିବର ସାମ୍ନା କରିଥିଲି, ଦ୍ୱିତୀୟରେ 2014 ମସିହା ହାଇପରଟେନସନ୍ କେସ୍ର ସାମ୍ନା କଲି, ତୃତୀୟରେ ଆମର 2019 ମସିହା ମୋ ବ୍ୟକ୍ତିଗତ ଜୀବନକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସିର ସାମ୍ନା କଲି, ତାପରେ ପୁଣି 2022 ପରେ ମୋର ଡୋପିଂ କେସ୍ର ସାମ୍ନା ଆସିଲା। ତ ଏଇସବୁ କିଛି କିଛି ଭୁଲ ତ ହୁଏତ ମୋ ଥ୍ରୁରୁ ହେଇଛି, କିନ୍ତୁ କିଛି କିଛି ଭୁଲ ଅନ୍ୟମାନଙ୍କ ପାଇଁ ମୋ କ୍ୟାରିୟର ବହୁତ ପ୍ରଭାବିତ ହେଲା। ଆଉ ସବୁ
ସଂଘର୍ଷରୁ ସଫଳତା, ସେ ନଈ ବାଲିରୁ ଦୌଡ଼ିବା ଏବଂ ତାପରେ ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚିବା।
ଆଜ୍ଞା।
ସଂଘର୍ଷରୁ, ବିନା ସଂଘର୍ଷରେ ସଫଳତା ମିଳେନି।
ଆଜ୍ଞା।
ତ ଆପଣ ଏତେ ସଂଘର୍ଷରୁ ସଫଳତା ପାଇଛନ୍ତି, ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ତାକୁ କାହିଁକି ଆପଣ ମ୍ୟାନେଜ୍ କରିପାରିଲେନି କହିଲେ?
ପ୍ରଥମତଃ କହିବି, ଦେଖ, ଗୋଟେ ଖେଳାଳି ସବୁବେଳେ ତାର କାମ ହେଉଛି ଟ୍ରାକ୍ରେ ଏକ୍ସରସାଇଜ୍ କରିବା, ଭଲ ପ୍ରଦର୍ଶନ ଦେବା। ଆପଣ ଜାଣିନାହାନ୍ତି ବୋଧେ, ମୋର ଖେଳ କ୍ୟାରିୟରରେ ମୁଁ ସକାଳ 6ରୁ ଟ୍ରେନିଂ ଆରମ୍ଭ କରେ 9ଟା ଯାଏଁ, ପୁଣି 10ଟାରୁ 11ଟା ଗୋଟେ ଘଣ୍ଟା ରେଷ୍ଟ ନେଲା ପରେ ପୁଣି 12ଟାରୁ 1, ତାପରେ ପୁଣି ଲଞ୍ଚ ନେଲା ପରେ ପୁଣି 4ଟାରୁ ଖେଳ ଆରମ୍ଭ ହୁଏ ସନ୍ଧ୍ୟା 7ଟା ଯାଏଁ। ତ ମୁଁ ସେତେବେଳେ ପୁରା ସିଙ୍ଗିଲ୍ ଥିଲି, କାହିଁକିନା ମୋର କୌଣସି ଟିମ୍ ମାନେ ଟିମ୍ ନଥିଲେ କି ଆଜିକା ଦିନରେ ଯେମିତି ବଡ଼ ବଡ଼ ଖେଳାଳିମାନଙ୍କର ଗୋଟେ ଟିମ୍ ୱାର୍କ କରୁଛନ୍ତି, କାମ କରୁଛନ୍ତି, ପର୍ସନାଲ୍ ଫିଜିଓ ରହୁଛନ୍ତି, କୋଚ୍ ରହୁଛନ୍ତି।
ଆପଣ ସାଟିସ୍ଫାଏଡ୍ ଯାହା ସରକାରଙ୍କ ତରଫରୁ ଦିଆଯାଇଛି?
ତ ମୋତେ ସରକାର ତରଫରୁ ଯେତିକି ସହଯୋଗ ମିଳୁଥିଲା, ପ୍ଲସ୍ ମୋର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଯାହା ସପୋର୍ଟ କରୁଥିଲେ ସେତିକି। ତା ମୁଁ ସେ ସମୟରେ ନ୍ୟାସନାଲ୍ କ୍ୟାମ୍ପରେ ବି ମୋ ତ ଯେଉଁ ପଟିଆଲାରେ ହୁଏତ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ରହୁଥିଲି, କିନ୍ତୁ ହାଇପରଟେନସନ୍ କେସ୍ ବିବାଦ ପରେ ମୁଁ ନ୍ୟାସନାଲ୍ କ୍ୟାମ୍ପ ଯେହେତୁ ମୋତେ ରଖାଗଲାନି, ମୁଁ ବାଧ୍ୟ ହେଇକି କୁର୍ଲା ଗୋପୀଚାନ୍ଦ ଏକାଡେମୀରେ ପର୍ସନାଲି ପ୍ରାଇଭେଟରେ ରହିଲି। ଆଉ ସେଇଠି ରହିକି ମୋ ଖେଳ କ୍ୟାରିୟରକୁ ମୁଁ କଣ୍ଟିନ୍ୟୁ କଲି 2015।
ଆପଣ ସବୁବେଳେ କହୁଛନ୍ତି ଯେ ମୁଁ ଷଡ଼ଯନ୍ତ୍ରର ଶିକାର ହେଲି, ଷଡ଼ଯନ୍ତ୍ରର ଶିକାର ହେଲି, କନ୍ସପିରେସି ହେଲା ମୋ ବିରୁଦ୍ଧରେ।
ମଧ୍ୟ।
ପଲିଟିକାଲ କନ୍ସପିରେସି ହେଲା?
ସେଇଟା ତ ବହୁତ ହେଇଛି, କାରଣ ଦେଖନ୍ତୁ, ଆମର ଯେତେବେଳେ 2014 ମସିହା ମୋର ଯଦି ୟୁଥ୍ ଏସିଆନ୍ ଆଥଲେଟ୍ ଚାମ୍ପିଅନସିପ୍ ମୁଁ ଗୋଲ୍ଡ ମେଡ଼ାଲ ଧରିକି ଆସିଥିଲି, ଭଲ ଟାଇମିଂ ମଧ୍ୟ କରିଥିଲି।
ଆପଣଙ୍କର ସହିତ ପଲିଟିକ୍ସ ସହିତ କ'ଣ ସମ୍ପର୍କ ଆପଣଙ୍କର?
ନାଇଁ, ସମ୍ପର୍କ ଦେଖନ୍ତୁ, ଯେତେବେଳେ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ମେଡ଼ାଲ ପାଇଲି, ମୋର ପପୁଲାରିଟି ବହୁତ ଧୀରେ ଧୀରେ ବଢ଼ିଲା। ଆଉ ମୁଁ ସବୁବେଳେ ବିଜେଡ଼ିର ସୁପ୍ରିମୋ ଯିଏ ଥିଲେ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ନେଇକି ମୁଁ ସବୁବେଳେ ପବ୍ଲିକରେ ତାଙ୍କୁ ତାରିଫ କରିବା ଆରମ୍ଭ କଲି। କିଟ୍ କିସ୍ର ପ୍ରତିଷ୍ଠାତା ଯିଏ ଡକ୍ଟର ସାମନ୍ତ, ତାଙ୍କର ଯେହେତୁ ମୁଁ ସହଯୋଗ ପାଉଥିଲି, ତାଙ୍କୁ ନେଇକି ମଧ୍ୟ ତାରିଫ ଆରମ୍ଭ କରିଥିଲି। ତ ତାଙ୍କର ଯେଉଁ କିଛି ନିନ୍ଦୁକ ଲୋକ ଥିଲେ, ତ ସେମାନେ ମୋ ଦ୍ୱାରା କିନ୍ତୁ ତାଙ୍କୁ ବଦନାମ କରି ମୋ ପଛରେ ଲାଗି ମୋତେ ବଦନାମ କରିବା ପାଇଁ ଫାଷ୍ଟ ଚେଷ୍ଟା କଲେ।
ସେମାନଙ୍କ ପଛରେ ଲାଗିଗଲେ।
ତାପରେ ମୋତେ ବଦନାମ କଲା ବେଳେ ସେମାନଙ୍କ ନାଁ ଆସୁଥିଲା। ଯେତେବେଳେ ମୋ ବିଷୟରେ କିଛି ବି କଣ୍ଟ୍ରୋଭର୍ସି ହେଉଥିଲା, ପେପର ପ୍ରଥମେ ଓଡ଼ିଶା ନାଁ ଆସୁଥିଲା, ସିଏମ୍ଙ୍କ ନାଁ ଆସୁଥିଲା, ତା ଦେହରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାଁ ଆସୁଥିଲା, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁ ମଧ୍ୟ ଆସୁଥିଲା। ତ ସେମାନେ ଇନଡାଇରେକ୍ଟ ସେମାନଙ୍କୁ ବଦନାମ କରିବା ପାଇଁ ମୋତେ ଗୋଟେ ମାର୍ଫତ ବାଛିଲେ।
ମାନେ କିଛି ମାତ୍ରାରେ ଆପଣ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଲେ, ପୁଣି ଆପଣ କହୁଛନ୍ତି, ନିକଟରେ ଆମେ ନେଉଥିଲୁ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣ କହୁଛନ୍ତି ଯେ ମୁଁ ପଲିଟିକ୍ସରେ ରୁଚି ରଖୁଛି, ଆଗ୍ରହ ରଖୁଛି।
ଦେଖ, ରାଜନୀତି ତ କାହାକୁ ନେଇ ହଁ, ନିଶ୍ଚିତ ଭାବେ ମୋର ତ ସେଟା ଇଚ୍ଛା ଅଛି, କିନ୍ତୁ ସୁଯୋଗ ତ ଯେହେତୁ ମୋ ଯାଇ କୌଣସି ଆସିନି।
ରାଜନୀତି କରିବେ ଆପଣ? କୋଉଠି ଛିଡ଼ା ହେବେ?
ସେଇଟା ତ ମୁଁ କହିପାରିବି ନା।
ଆପଣ ଏପର୍ଯ୍ୟନ୍ତ ଚିହ୍ନଟ କଲେଣି ଯେ କୋଉ ରାଜନୈତିକ ଦଳ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି, ତାକୁ ଚିହ୍ନଟ କଲେଣି ତ?
ଚିହ୍ନଟ ତ ମୁଁ କରିସାରିଛି କେବେଠୁ, କିନ୍ତୁ ଦେଖନ୍ତୁ, ତାପରେ ପ୍ରପର ଗଭର୍ଣ୍ଣମେଣ୍ଟ ହଉ ବା ବିରୋଧୀ ଦଳ, ସେମାନେ ଡାଇରେକ୍ଟ ଇଣ୍ଟରଫିୟର କରନ୍ତିନି। କିଛି ପିଆର୍ ସେକ୍ସନ ମାନଙ୍କୁ ନେଇ ଟାଇପ୍ ମାନେ କରନ୍ତି। ଯେପରି ଆପଣ ନ୍ୟୁଜ୍ରେ ଦେଖୁଥିବେ ବା ସୋସିଆଲ ମିଡ଼ିଆରେ।
ଆପଣ କିନ୍ତୁ ସେମାନଙ୍କ ନାଁ କହିବେନି?
ନାଁ ତ ଏବେ କହିବ, ଜଣେ ହେଇଥିଲେ ସିନା ଜଣଙ୍କ ନାଁଟା ନେଇଯିବି, କାରଣ ଅଲିମ୍ପିକ ଯିଏ ନ ଯାଇଛି।
ଆପଣ ଟିକେ ଆଉଟ୍ ଅଫ୍ ଫୋକସ୍ ହେଲେ ଦୂତୀ।
ବହୁତ ଏକଦମ ଏକଦମ ଖାଲି ମୁଁ ଫୋକସ୍ କଲେ ହେବନି।
ଏକଦମ ଫୋକସ୍ଡ ହେଇଥାନ୍ତେ ଯଦି, ତାହେଲେ ବୋଧହୁଏ ସଫଳତା ଆହୁରି ମିଳିଥାନ୍ତା।
ସେ ସମୟରେ ସୁବିଧା କ'ଣ ଥିଲା?
ନା, କ୍ୟାରିୟର ତ ଆପଣଙ୍କର ନା।
କ୍ୟାରିୟର ମୋର, କିନ୍ତୁ ସ୍ପୋର୍ଟସକୁ ଡେଭଲପ କରିବା ପାଇଁ ଯାହା ଯାହା ଦରକାର ରିକ୍ୱାରମେଣ୍ଟ, ସେ ସପୋର୍ଟ ସେତେ ନଥିଲା। ମୁଁ ଯେତେବେଳେ ଖେଳୁଥିଲି, କ'ଣ ଭୁବନେଶ୍ୱର ହାଇ ପରଫର୍ମାନ୍ସ ସେଣ୍ଟର ଥିଲା ନା ରିଲାଏନ୍ସ ଫାଉଣ୍ଡେସନ୍ ଥିଲା ନା ସରକାରଙ୍କର ଏସବୁ ସୁବିଧା ଥିଲା? ମୁଁ ମେଡ଼ାଲ ମାରିଲା ପରେ 2018 ପରେ ସବୁ ସ୍ପୋର୍ଟସର ଡେଭଲପମେଣ୍ଟ ହେଲା, ଭିତ୍ତିଭୂମି ସ୍ଥାପନ ହେଲା। ଯେଉଁ ଟ୍ରାକ୍ରେ ଆପଣ ଆଜି ଠିଆ ହେଇଛନ୍ତି, ଏଇଟା ବି ନଥିଲା। ମୁଁ ଯେତେବେଳେ ଟ୍ରେନିଂ ଛୁଟିରେ ଆସୁଥିଲି ଓଡ଼ିଶାକୁ ଟ୍ରେନିଂ କରିବା ପାଇଁ, ମୁଁ ସେଇ ରୋଡ଼ରେ ମୋତେ ଦୌଡ଼ିବାକୁ ପଡ଼ୁଥିଲା ବା ସେଇ ନଈ ବାଲିରେ ଦୌଡ଼ିବାକୁ ପଡ଼ୁଥିଲା, କୌଣସି ଟ୍ରାକ୍ ବି ନଥିଲା। କିନ୍ତୁ ଆଜିକା ଦିନରେ ଆଜି ସବୁ ସୁବିଧା ଅଛି। ଏଇ ସୁବିଧା ଯଦି ସେଇ ସମୟରେ ମୋତେ ମିଳିଥାନ୍ତା, ତାହେଲେ ଆଜି ମୁଁ ନିହାତି ଭାବେ ଅଲିମ୍ପିକ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଥାନ୍ତି, ହୁଏତ ମେଡ଼ାଲ ବି ପାଇପାରିଥାନ୍ତି।
ଦୂତୀଙ୍କ ସହିତ ଆମେ କଥା ହେଉଥିଲେ। ଖାଲି ପାଦରେ ନଈ ବାଲିରେ ଯାଜପୁରର ଗୋପାଳପୁରରୁ ଯେଉଁ ଝିଅ ସଂଘର୍ଷ କରିକିରି ରିଓ ଅଲିମ୍ପିକ୍ସ, ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ସଫଳତାର ଯାତ୍ରା କରିଥିଲା, ହଠାତ୍ ଅଚାନକ ଭାବରେ ତା କ୍ୟାରିୟର ୟୁଟର୍ନ ନେଉଛି। ନାଡା ଦ୍ୱାରା, ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ସେ ମାତ୍ରାଧିକ ଔଷଧ ସେବନ କରିଥିବାର ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସୁଛି। ତାପରେ ଜୀବନସାଥୀକୁ ନେଇକି ବିବାଦ ଆସୁଛି, ତାପରେ ତାଙ୍କ ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହିତ ବିବାଦ ଆସୁଛି। ଏମିତି ଅନେକ ଗୁଡ଼ିଏ ବିବାଦରେ ଫନ୍ଦି ହେବା ବା ବିବାଦରେ ଛନ୍ଦି ହେବା ପରେ ତାଙ୍କ କ୍ୟାରିୟର ଏକ ଭିନ୍ନ ମୋଡ଼ ନେଉଛି ଏବଂ ଶେଷରେ ଦୂତୀ ଚାନ୍ଦ ଯେଉଁ ସଫଳତାଟି ପାଇବା କଥା, ସେ ସଫଳତାଟି ସେ ପାଇନାହାନ୍ତି। କିନ୍ତୁ ଯେତିକି ସେ ଆଚିଭ୍ କରିଛନ୍ତି, ସେଥିରେ ସେ ବହୁତ ଖୁସି ଏବଂ ଓଡ଼ିଶାବାସୀ ମଧ୍ୟ ତାଙ୍କର ଉପଲବ୍ଧିକୁ ନେଇକରି ସବୁବେଳେ ଗର୍ବ କରୁଥିବେ। ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର ବି କରିବାକୁ ପଡ଼ିବ। ତ ଦୂତୀ ଚାନ୍ଦଙ୍କର ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ତାଙ୍କ ସହିତ ଭେଟୁଥିଲେ, ସେ କିଛି ମାତ୍ରାରେ ସ୍ୱୀକାର କଲେ, କିଛି ମାତ୍ରାରେ ଅନ୍ୟମାନଙ୍କ ଉପରେ ଦୋଷ ଦେଇ ନିଜେ ଖସିବାକୁ ବି ଚେଷ୍ଟା କଲେ। ତ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ତ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।